ସବୁ ମହିଳାଙ୍କ ପାଇଁ ଜାଣିବା ଖବର। ଜଣେ ମହିଳା କେଉଁ ବର୍ଷ ପର୍ଯ୍ୟନ୍ତ ମା ହୋଇପାରିବେ, ଏହାକୁ ନେଇ କ'ଣ କୁହନ୍ତି ଡାକ୍ତର? କେଉଁ ବୟସ ପର୍ଯ୍ୟନ୍ତ ଜଣେ ମା ହୋଇପାରିବେ? ଏହି ବୟସ ଅତିକ୍ରମ କଲେ କ'ଣ ହୁଏ? ବାସ୍ତବରେ ମା ହେବା ପାଇଁ କିଛି ନିର୍ଦ୍ଦିଷ୍ଟ ବୟସ ସୀମା ଅଛି କି? କ'ଣ ଜଣେ ମହିଳା ଯେବେ ଚାହିଁବେ ସେବେ ମା ହୋଇପାରିବେ? ପ୍ରାୟ ଏଭଳି ଦ୍ୱନ୍ଦ୍ୱ ଅନେକ ମହିଳାଙ୍କ ଭିତରେ ରହିଥାଏ। ନିକଟରେ ଏହି ସମ୍ବନ୍ଧୀୟ ଏକ ରିପୋର୍ଟ ପ୍ରକାଶ ପାଇଛି, ଯାହାକୁ ଜାଣିବା ପରେ ଆପଣ ବି ଆଶ୍ଚର୍ଯ୍ୟ ହୋଇ ରହିଯିବେ। ଦିଲ୍ଲୀ ଏମ୍ସରେ ପ୍ରାୟ 3240 ଜଣ ମହିଳାଙ୍କ ଉପରେ କରାଯାଇଥିଲା ଏକ ସର୍ଭେ, ଯେଉଁଥିରେ 1902 ଜଣ ମହିଳା ବନ୍ଧ୍ୟାକରଣ ସମସ୍ୟାରେ ପୀଡ଼ିତ ହୋଇଥିଲେ। ଆଉ ଦେଖାଯାଇଥିଲା କି ମହିଳାମାନେ 31 ବର୍ଷ ବୟସର ହେବା ପରେ ଶରୀରରେ କିଛି ଜିନିଷର ଅଭାବ ମଧ୍ୟ ଆରମ୍ଭ ହେଉଛି, ଯାହା ସେମାନଙ୍କର ମା ହେବାର କ୍ଷମତା ଉପରେ ସିଧାସଳଖ ପ୍ରଭାବ ପକାଉଛି। 31ରୁ 34 ବର୍ଷ ବୟସରେ ମହିଳାମାନଙ୍କ ନିକଟରେ ଓଭାରିଆନ୍ ରିଜର୍ଭ କମିବା ଆରମ୍ଭ କରେ। ଏକ ଅଧ୍ୟୟନ ହିସାବରେ 31ରୁ 34 ବର୍ଷ ବୟସ ପରେ ମହିଳାଙ୍କ ନିକଟରେ ମା ହେବାର କ୍ଷମତା ହ୍ରାସ ପାଇବାରେ ଲାଗେ। ତେଣୁ ସେଥିପାଇଁ 34 ବର୍ଷ ବୟସ ପୂର୍ବରୁ ଗର୍ଭଧାରଣ ଯୋଜନା କରିବା ଉଚିତ। ଆଜିକାଲି ମହିଳାମାନେ ବିଳମ୍ବରେ ବିବାହ କରୁଛନ୍ତି, ଯେଉଁ କାରଣ ପାଇଁ ବିଳମ୍ବରେ ପିଲା ମଧ୍ୟ ହେଉଛି। ଆଉ ଏ କାରଣରୁ ବନ୍ଧ୍ୟାକରଣ ସମସ୍ୟା ବଢ଼ିବାରେ ଲାଗିଛି। ଆଉ ଆଜିକାଲିର ଯୁଗରେ 38ରୁ 40 ବର୍ଷ ବୟସର ମହିଳାମାନେ ଆଇଭିଏଫ୍ ମଧ୍ୟ କରୁଛନ୍ତି। ଆଉ ଅନେକ ପରିସ୍ଥିତିରେ କିଛି ମହିଳା ମା ମଧ୍ୟ ହୋଇପାରନ୍ତି ନାହିଁ। ସେଥିପାଇଁ ଅଧିକ ବୟସ ହେବା ଆଗରୁ ମା ହେବା ଉଚିତ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।